ଏବେ ଆମେ ନେକ୍ସଟ ପ୍ରୋଜେକ୍ଟ କରିବା। ତ ଏଇଟା ଆମର ଗୋଟେ ବଟ୍ ତିଆରି ହେଇକି ଥିଲା ଆଗରୁ। ତ ତାକୁ କେମିତିକା ସେକେଣ୍ଡ ପ୍ରୋଜେକ୍ଟଟା କରିବା, କିଛି ତ ତାର ଖୋଲିବାକୁ ପଡ଼ିବ, ସେନ୍ସର ଖୋଲିବାକୁ ପଡ଼ିବ, ଲଗେଇବା ପାଇଁ ପଡ଼ିବ, ସେଟା ମଧ୍ୟ ଜାଣିବା ଦରକାର। ତ ସେଟା କେମିତିକା କରିବା ବର୍ତ୍ତମାନ ଦେଖନ୍ତୁ।
ଆମର ନେକ୍ସଟ ପ୍ରୋଜେକ୍ଟ ଆମେ ଯୋଉଟା ଭାବିଛେ, ସେଟା ଆଇଆର୍ ସେନ୍ସର ରହିଛି। ଆଇଆର୍ ସେନ୍ସରଟାକୁ ଆମେ ଡିସକନେକ୍ଟ କରିବା, ଆଉ ଗୋଟେ ସେନ୍ସର ଲଗେଇବା। ତ ଆଉ ଗୋଟେ ସେନ୍ସର ଆମେ ଏ ଜାଗାରେ ୟୁଜ୍ କରୁଛେ ଏଲଡିଆର୍, ଲାଇଟ୍ ଡିପେଣ୍ଡେଣ୍ଟ ରେଜିଷ୍ଟର, ଯେଉଁଥିରେ କି ଲାଇଟ୍ ଥିଲେ ବା ଲାଇଟ୍ ନଥିଲେ ସେ ବିହେଭ୍ କରିବ ଡିଫରେଣ୍ଟଲି। ତ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା, ଏଇ ଜାଗାରେ ପିଲାମାନେ ବୋର୍ଡ ଖରାପ କରିଦିଅନ୍ତି, ତାର ଛିଡ଼େଇ ଦିଅନ୍ତି ଯେତେବେଳେ ଡିସକନେକ୍ଟ କରନ୍ତି। ଡବଲ ସାଇଡେଡ୍ ଟେପ୍କୁ ଆମକୁ କେୟାରଫୁଲି କାଢ଼ିବାକୁ ପଡ଼ିବ। ଏଇଟା ଆମେ କେୟାରଫୁଲି କାଢ଼ିଲେ। କାଢ଼ିଲା ପରେ ଏଇ ଯେଉଁ କେବଲଟା ଆମେ ଭିଡ଼ି ଦେଲେ କାଢ଼ି ହେବନି, ତ ଆମକୁ ଟିକେ ଫୋର୍ସ ଲଗେଇବାକୁ ପଡ଼ିବ। ଯଦି ମୁଁ ଏଇଠୁ ଧରିକି ଭିଡ଼ିବି, ତାହେଲେ ଏଇ ଯେଉଁ ଏଲଇଡି ଗୁଡ଼ାକ ବା ଇନଫ୍ରାରେଡ୍ ରେଜିଷ୍ଟରଟା ନଷ୍ଟ ହେଇଯିବ। ତ ଆମକୁ ଏଠି ଏଇ ଜାଗାରେ ହୋଲ୍ଡ କରିବାକୁ ପଡ଼ିବ। ଏଇ ଜାଗାରେ ଆମକୁ ହୋଲ୍ଡ କରିବାକୁ ପଡ଼ିବ ଆଉ ଟିକେ ପ୍ରେସର ଦେଇକି ଆମକୁ ଏଇଟା ଭିଡ଼ିବାକୁ ପଡ଼ିବ। କାଢ଼ିଲେ। ସୋ ଏଇଟା ଟିକେ କେୟାରଫୁଲି କାଢ଼ିବ। ତ ପ୍ରେସର ଏଇଠି ଦେଇକି କରିବନି, ହେଲେ ଏଇଟା ଉପୁଡ଼ିଯିବ। ତ ଆମକୁ ପାଖାପାଖି ଦେଇକି ପ୍ରେସର ଦେବାକୁ ପଡ଼ିବ। ତ ଗୋଟେ ଥର ନ ହଉ, କିଛି ଅସୁବିଧା ନାହିଁ। ସିମିଲାରଲି ମଦର ବୋର୍ଡ଼ରୁ ଏଇ କେବଲଟାକୁ ବି କାଢ଼ିବାକୁ ପଡ଼ିବ। ତ ମଦର ବୋର୍ଡ଼ଟା ତ ବହୁତ ସଫ୍ଟ ଜିନିଷ, ତାକୁ ଆମକୁ ଏଇଭଳିଆ କାଢ଼ିବାକୁ ପଡ଼ିବ। ତ ଆମେ ଏଇଟା ଡିସକନେକ୍ଟ କରିବା। କିନ୍ତୁ ମୁଁ ଗୋଟେ ଜାଗାରେ ଭୁଲ କଲି କି ଠିକ୍ କଲି ମୁଁ ଜାଣିନି, ମୋତେ ଆକୁ ଟିକେ ଚେକ୍ କରିବାର ଥିଲା, ଏଇଟା କ'ଣ 3x3 କି ନା 2x2? ତ ଏଇଟା ଯଦି 3x3 ଥିଲା, ତାହେଲେ ମୁଁ ଏଇଟାକୁ କାହିଁକି କାଢ଼ିଲି? ତ ଆମକୁ ମୁଁ ଯଦି ବା କାଢ଼ିବା ଶିଖେଇଲି, ବଟ୍ ଆମେ ଯେତେବେଳେ ପ୍ରୋଜେକ୍ଟ ଚେଞ୍ଜ କରିବା, ଆମେ ଆଗକୁ ଚେକ୍ କରିବାର ଅଛି ଯେ 3x3 use କରିବା କି 2x2। ଯଦି 3x3 already use ହେଇସାରିଛି, ତାହେଲେ ଅନନେସେସରି ଆମେ 3x3କୁ ବାରମ୍ବାର କାଢ଼ିବା ଆଉ ପୁଣି ଥରେ କନେକ୍ଟ କରିବା ଦରକାର ନାହିଁ। ତ ମୁଁ ଏଇଟା କେବଳ ଦେଖାଉଥିଲି ଯେ ଆମେ କେନ୍ତା କେୟାରଫୁଲି ସେଟାକୁ ଡିସକନେକ୍ଟ କରିବା। ଏଗେନ୍ ଆମକୁ ସେମ୍ ପ୍ରୋସେସ୍ ଯିବାକୁ ପଡ଼ିବ। ଏଇଟା ଇନପୁଟ୍ ଦେବାକୁ ପଡ଼ିବ ଆଣ୍ଡ ଏଲଡିଆର୍ରେ ଆମକୁ ସେମ୍ ପ୍ରୋସେସ୍ରେ କନେକ୍ଟ କରିବାକୁ ପଡ଼ିବ। ଏଇଟା Now again ଆମେ ଡବଲ ସାଇଡେଡ୍ ଟେପ୍ ନେବା and ସେଟାକୁ କନେକ୍ଟ କରିବା। ସିମ୍ପଲ।
ପାୱାର ସପ୍ଲାଇଟା।
ପାୱାର ସପ୍ଲାଇଟା ଆମେ ଡିସକନେକ୍ଟ କରିଦେଇଥିଲେ। ତ ବର୍ତ୍ତମାନ ଆମେ ପାୱାର ସପ୍ଲାଇଟାକୁ ଆଉ ଥରେ କନେକ୍ଟ କରିବା।
କୋଉଠି କନେକ୍ଟ କରିବା ପାୱାର ସପ୍ଲାଇ? କୋଉ ଜାଗାରେ? ୟା ଭିତରୁ ଲେଖା ହେଇଛି।
ଲେଖା ହେଇଛି ପାୱାର।
ପାୱାର, ଯୋଉଠି ପାୱାର ଲେଖା ହେଇଛି, ପାୱାର ବ୍ୟାଟେରୀ ପାୱାର ଲାଗିବ। ଆଉ ତା ପାଇଁ କୌଣସି ପ୍ରକାରର ଦ୍ୱିମତ ଦ୍ୱନ୍ଦ୍ୱ ନାହିଁ।
ଆମେ ଏଇଟାକୁ, so the project is ready. ଟିକେ ଆମକୁ ଏଇଟାକୁ ପ୍ରପରଲି ରଖିବାକୁ ପଡ଼ିବ। କିଛି ଦିନ ୟୁଜ୍ କଲା ପରେ ଷ୍ଟିକର ବି ଟିକେ ଛାଡ଼ିଯାଏ, ତ ଆମକୁ ଟିକେ କିଛିଟା ଏଇ ଜାଗାରେ ଗ୍ଲୁ ଲଗେଇକି ଆମକୁ ଚିପକେଇବାକୁ ପଡ଼ିବ। ସରିଗଲା।
ଏଟା ହେଇଗଲା। ତ ବର୍ତ୍ତମାନ ଏଟାକୁ ଆମେ ପାୱାର ଅନ୍ କରିବା ଟେଷ୍ଟ କରିବା ପାଇଁ କି ସେନ୍ସର ସତରେ କ'ଣ, ତାର ବିହେଭିୟର କ'ଣ। ଆମେ ତ ଜାଣିଥିଲେ ଏଟା ଏଲଡିଆର ବା ସିଏ ଲାଇଟ୍ର ମୁଭମେଣ୍ଟ, ଲାଇଟ୍ର ଏକ୍ଜିଷ୍ଟେନ୍ସକୁ ନେଇକି ତାର ବିହେଭିୟର। ତ ଆମେ ଯଦି ପାୱାର ଅନ୍ କରିବା, ମୋଟର ଚାଲୁଛି, ମୋଟର ତ ବନ୍ଦ ହଉନି। ହାତ ଦେଖେଇଲେ ବି ବନ୍ଦ ହଉନି, ହାତ ଘୁଞ୍ଚେଇଲେ। କିନ୍ତୁ ପଛରେ ଯୋଉ ଏଇ ସେନ୍ସରଟି ଆମେ ୟୁଜ୍ କରୁଥିଲେ, ସେଟା ଗୋଟେ ଅଲଗା ପ୍ରକାର ସେନ୍ସର ଥିଲା, ଆଇଆର୍ ସେନ୍ସର କହୁଥିଲେ, ଯିଏକି ଡିଷ୍ଟାନ୍ସକୁ ଦେଖିକି ବିହେଭ୍ କରୁଥିଲା। ବର୍ତ୍ତମାନ କିନ୍ତୁ କନଷ୍ଟାଣ୍ଟଲି ଚାଲିଛି। ତ ବର୍ତ୍ତମାନ ଲାଇଟ୍ର ପ୍ରେଜେନ୍ସ ଅଛି, ମୋଟର ଚାଲୁଛି। ତ ଆମେ ଲାଇଟ୍ ଅଫ୍ କରିବା। ତ ଲାଇଟ୍ ଅଫ୍ କରିବା, ଅନ୍ଧାର କରିବା। ଅନ୍ଧାର କରିଦେଲୁ। ଆପଣଙ୍କୁ ଅନ୍ଧାର ଦେଖାଯାଉଛି ନା ନାଇଁ ଟିକେ ଦେଖି? ଲାଇଟ୍ ଅନ୍ କରିବା ଆଉ ଥରେ। ଲାଇଟ୍ ଅନ୍ କଲୁ, ଚାଲିଲା। ଲାଇଟ୍ ବନ୍ଦ କଲୁ, ବନ୍ଦ ହେଲା। ଏଥର ବୁଝା ପଡ଼ିଲା କି ଏଟାକୁ ଏଲଡିଆର ସେନ୍ସର କୁହାଗଲା, ତ କାହିଁକି ଏଟା କୁହାଗଲା। ତ ବର୍ତ୍ତମାନ ଏଥିରୁ ମୋ ମୁଣ୍ଡ ଭିତରେ କ'ଣ ଆଇଡିଆ ଆସୁଛି କି ବର୍ତ୍ତମାନ ଯଦି ଇଏ ଲାଇଟ୍ର ପ୍ରେଜେନ୍ସକୁ ଡିଟେକ୍ଟ କରି ମୋଟର ରନ୍ କରୁଛି ବା ବୁଲୁଛି, ତାହେଲେ ମୁଁ କ'ଣ ତାକୁ ଲାଇଟ୍ ଦେଖେଇ କିଛି ବିହେଭିୟରାଲ ଇନଷ୍ଟ୍ରକ୍ସନ ଦେଇପାରିବି କି? ହଁ, ଦେଇପାରିବି। ତ ଆମେ ଦେଖିବା ଇଏ କେମିତି ମୁଭ୍ କରିବ। ଯିବା। ଠିକ ଅଛି, ଆମେ ବର୍ତ୍ତମାନ ପାୱାର ସପ୍ଲାଇ ଅନ୍ କରୁଛେ। ବର୍ତ୍ତମାନ ଦେଖନ୍ତୁ, ମୋର ବଟଟି ମୁଭ୍ କରୁଛି, ମୁଭ୍ କରୁଛି। ଲାଇଟ୍ ଅଫ୍ କରିଦେବା। ଲାଇଟ୍ ଅଫ୍ ହେଲେ ଇଏ ବର୍ତ୍ତମାନ ମୁଭମେଣ୍ଟ ବନ୍ଦ ହେଇଗଲା। ତ ବର୍ତ୍ତମାନ ଯଦି ଲାଇଟ୍ ଅଫ୍ ହେଇଛି, ତାହେଲେ ମୁଭମେଣ୍ଟ କିଛି ବି ନାହିଁ। ତାହେଲେ ଗୋଟେ ପୁରା ରୁମର ଲାଇଟ୍ ନ ଲଗେଇ ଯେମିତି କି ଗୋଟେ ଟର୍ଚ୍ଚ କି ମୋବାଇଲ, ଏଇ ସୋର୍ସରେ ଟର୍ଚ୍ଚ ଅନ୍ କରିକି ଆମେ ଦେଖିବା କେମିତି ହଉଛି। ତ ଆମେ ଗୋଟେ ମୋବାଇଲ ଦେଖିବା।
ବର୍ତ୍ତମାନ ମୁଁ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କଲି ଆଉ ମୁଁ ଫ୍ଲାସ୍ ଲାଇଟ୍ ଅଫ୍ ଯେତିକି ମୁଁ ତା ପାଖକୁ ନେଉଛି, ଚାଲୁଛି, କାଢ଼ି ଦେଉଛି, ବନ୍ଦ ହେଇଯାଉଛି। ତାହେଲେ ଏଇଟା ଲାଇଟ୍ ଫଲୋୟର ବୋଲି ଆମେ କହିପାରିବା।
ତ ବର୍ତ୍ତମାନ ତ ବର୍ତ୍ତମାନ ଏମିତିକା କିଛି କରିହବ କି ଲାଇଟଟା ଏକଦମ ତା ପାଖକୁ ଆସିଲେ ହିଁ ସେ ଡିଟେକ୍ଟ କରିବ, ଦୂରକୁ ହବନି।
ଯୋଉଠି ଲାଇଟ୍ ଥିବ, ସେଟାକୁ ଫଲୋ କରିବ। କରିହବ।
ସେଇ ଡିଷ୍ଟାନ୍ସ ତ ଏଇ ସେନ୍ସର ବି ତାର ବି ଆଡଜଷ୍ଟମେଣ୍ଟ ରହିଛି, ଯୋଉଥିରେ କି ଲାଇଟର ଫୋକସଟା କୋଉ ଜାଗାରେ ରହିଲେ ସେ ପ୍ରପରଲି ବିହେଭ କରିବ, ତାକୁ ମଧ୍ୟ ଏଇଠି ଆଡଜଷ୍ଟ କରାଯାଇପାରିବ।
ସେଥିପାଇଁ ସେନ୍ସର ବି ଆଡଜଷ୍ଟ।
ତ ଏଇଭଳିଆ ଗୋଟେ ଅବଜେକ୍ଟ କ'ଣ ହେଲା ନା ଲାଇଟ୍ ଡିଟେକ୍ଟିଂ ମୁଭମେଣ୍ଟ ବା ଲାଇଟ୍ ଫୋକସ୍ ହେଲେ ବଟ୍ ମୁଭ୍ କରୁଛି। ତ ଏଇଟା ହେଲା ଆମର ଦ୍ୱିତୀୟ, ଏଟା ହେଲା ଆମର ନେକ୍ସଟ ପ୍ରୋଜେକ୍ଟ, ଯୋଉଥିରେ କି ଆମେ ବର୍ତ୍ତମାନ ଏଥିରୁ ନୂଆ ଇନୋଭେସନ ଭାବିପାରିବା କି ଏଇ ସେନ୍ସରକୁ ୟୁଜ କରିକି ଅନ୍ୟାନ୍ୟ କ'ଣ ପ୍ରୋଜେକ୍ଟ କରିପାରିବା। ଧନ୍ୟବାଦ।